ଗତକାଲି ଯାଜପୁର ଜିଲ୍ଲା ଜେନାପୁରଠାରେ ଜନଜାଗରଣ ମଞ୍ଚ ଅନୁଷ୍ଠିତ। ଏହି ଜନଜାଗରଣ ମଞ୍ଚ ଜେନାପୁରର ଥାନା ଅଧିକାରୀଙ୍କ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା। ଏହି ଜନଜାଗରଣ ମଞ୍ଚର ମୁଖ୍ୟ ଆଭିମୁଖ୍ୟ ଥିଲା, ମହାମାରୀ କରୋନା କବଳରୁ କିଭଳି ଭାବରେ ଲୋକମାନେ ଦୂରେଇ ରହିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ପିନ୍ଧିବେ, ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା। ଏହି ଜନଜାଗରଣ ମଞ୍ଚର ମୁଖ୍ୟ ଆବାହକ ଥିଲେ ରଞ୍ଜିତ କୁମାର ଦୋରା ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଏବଂ ଜେନାପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ଉକ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଜନଜାଗରଣ ମଞ୍ଚରେ ପ୍ରାୟ 300ରୁ ଅଧିକ ଲୋକଙ୍କୁ ମାସ୍କ ବାଣ୍ଟିବା ଏବଂ ସଚେତନର ବାର୍ତ୍ତା ନେଇ ଆଗେଇ ଯାଇଥିଲେ। ଏହି ଜନଜାଗରଣର ମୁଖ୍ୟ ସଦସ୍ୟମାନେ ଥିଲେ ମନୋଜ କୁମାର ସାହୁ, ଦୀନବନ୍ଧୁ କୁମାର କାରଣ, ସୁଧାଂଶୁ ମହାନ୍ତି, ଅକ୍ଷୟ ମଲ୍ଲିକ, ରଞ୍ଜିତ କୁମାର ସାମଲ, ବିଦ୍ୟାଧର ବୋରା, ପାଗଳ ମଲ୍ଲିକ, କାଶୀନାଥ ସାହୁ, ଦୀନବନ୍ଧୁ ମଲ୍ଲିକ, ସଞ୍ଜୟ ମଲ୍ଲିକ, ସମସ୍ତେ ସନାତନ ଦୋରା, ଇନ୍ଦ୍ରମଣି ମଲ୍ଲିକ, ପବିତ୍ର ମଲ୍ଲିକଙ୍କ ସହିତ ଅନେକ ଯୁବ ମଧ୍ୟ ସାମିଲ ହୋଇଥିଲେ।
ଦେବେ।
କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସରପଞ୍ଚ, ଜେନାପୁର ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କର ସଚେତନ କଥା ଅଛି, ମାସ୍କ ପିନ୍ଧିବା, କରୋନା ହରାଇବାର, ତା ବିଷୟରେ ଟିକେ ବାର୍ତ୍ତା ରୁହନ୍ତୁ।
କରୋନା ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା ଗତ ବର୍ଷ ଏଇ ମାର୍ଚ୍ଚ ବେଳକୁ, ଦେଶରେ ସାରା ବିଶ୍ୱ ଆତଙ୍କିତ ହୋଇଯାଇଥିଲା। ଯାହା ହଉ, ସେତେବେଳେ ଆମର ଏ ଅଞ୍ଚଳରେ ଆମର ଯିଏ ବି IIC ପୂର୍ବତନ ଥିଲେ, ସମସ୍ତ ପୋଲିସ ଷ୍ଟାଫଠୁ ଆରମ୍ଭ କରି ଆଜି ଯେଉଁ ପିଲାମାନେ ଆମର ଏଇ ଯେଉଁ ଜନଜାଗରଣ ମଞ୍ଚରେ ସାମିଲ ହେଇକରି କରୋନାର ମୁକାବିଲା ପାଇଁ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି, ଏହା ହେଉଛି ଏକ ସବୁଠାରୁ ବଡ଼ ପଦକ୍ଷେପ, ଯେଉଁଥିପାଇଁ ଜନସାଧାରଣ ମଧ୍ୟ ସେମାନଙ୍କର ଯେଉଁ ପ୍ରେରଣାରେ କିଛିଟା ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ କରୁଛନ୍ତି। ଯାହା ହଉ, ଆଜି ଆମର ବର୍ତ୍ତମାନର ଯିଏ IIC ଅଛନ୍ତି ଆମ ଥାନାର, ଆମର ଯିଏ ଆଶିଷ ବାବୁ, ତାଙ୍କ ନେତୃତ୍ୱରେ ଏବଂ ଏ ଅଞ୍ଚଳର ଯେଉଁ ଗଠିତ ହୋଇଥିବା ଆମ ପିଲାମାନଙ୍କ ଦ୍ୱାରା ଯେଉଁ ଜନଜାଗରଣ ମଞ୍ଚ, ସମସ୍ତଙ୍କୁ ନେଇକି ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତଥା ଏ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ସ୍ୱାଗତମ ସାର୍। କରୋନା ବିଷୟ, କରୋନାର ସଚେତନ ବାର୍ତ୍ତା ସାର୍ ଦିଅନ୍ତୁ ଟିକେ। ଯେଉଁ ଏବେ ଯେଉଁ ଫେର୍ ଷ୍ଟ୍ରେନ୍ ଆସିଛି, ତାକୁ କେମିତି ସାର୍ ଲୋକ ସଚେତନ, ଲୋକ ଠିକ୍ଠାକ୍ ମାନିବେ ଆଉ ମାସ୍କ ବ୍ୟବହାର କରିବେ?
ଦେଖନ୍ତୁ, କରୋନାରେ ଆମେ ସମସ୍ତେ ଅଭିଜ୍ଞ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ ଆମେ ସମସ୍ତେ କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରିଥିଲେ, ଗୋଟେ ବର୍ଷର ଆମର ଅଭିଜ୍ଞତା ଅଛି। ଆମେ ଗତ 2-3 ମାସ ଧରି ଟିକେ ଢିଲା ହେଇଯାଇଥିଲେ। ଭ୍ୟାକ୍ସିନେସନ୍ ଆସିଗଲା, କରୋନାରେ କିଛି ହେବନି, ଆମେ ଟିକେ ଢିଲା ହେଇଯାଇଥିଲେ ସମସ୍ତେ। ବର୍ତ୍ତମାନ ପୁଣି କରୋନା ଷ୍ଟ୍ରେନ୍ ଫେରି ଆସିଛି ଏବଂ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଗତ ବର୍ଷ ଆମର ଲକଡାଉନ୍ ସଟଡାଉନ୍ ହେଇକିରି ବହୁତ ଲୋକ ହଇରାଣ ହେଇଛନ୍ତି, ଗରିବ ଲୋକମାନେ ଖାଇବାକୁ ବି ପାଇନାହାନ୍ତି। ତ ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଚାହୁଁନାହାନ୍ତି ଆଉ ଲକଡାଉନ୍ ସଟଡାଉନ୍ କରିବା ପାଇଁ। ଆମେ ଏଣୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଯାହା କରୋନା ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବାଠୁ ନେଇକରି ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ସାନିଟାଇଜ୍ କରିବା, ଅନ୍ନେସେରୀ ଗ୍ୟାଦରିଂ, ଏକାଠି ଲୋକ, ଅଧିକା ଲୋକ ଏକାଠି ନ ହେବା। ଏଣୁ ଯଦି ଆମେ ଏସବୁ ଜିନିଷ ପାଳନ କରିବା, ଆମେ କରୋନାକୁ ପ୍ରତିକାର କରିପାରିବା, କରୋନାର ମୁକାବିଲା କରିପାରିବା ଏବଂ ଆମକୁ ଲକଡାଉନ୍ ସଟଡାଉନ୍ର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଣୁ ଆଜି ଜନଜାଗରଣ ମଞ୍ଚର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ପୋଲିସ ପ୍ରଶାସନ ସହିତ ଯୋଡ଼ି ହେଇକରି ଏ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଆମେ ଆଶା କରୁଛୁ ଅନ୍ୟାନ୍ୟ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀମାନେ ବି ଆସିକି ଲୋକମାନଙ୍କୁ ସଚେତନ କରାନ୍ତୁ। ଆଇନ ତ ଆଇନ ବାଟରେ, ଆମେ ନିଜେ ସଚେତନ ହେବା, କେମିତିଆ କରୋନାର ମୁକାବିଲା କରିବା।
ଧନ୍ୟବାଦ ସାର୍।
ଜେନାପୁର ମୋର ଘର। ଆଜି ଆମେ ଜନଜାଗରଣ ମଞ୍ଚ ତରଫରୁ କୋଭିଡ଼-19ର ପ୍ରଭାବ ଯୋଗୁଁ ଲୋକମାନଙ୍କୁ ସଚେତନ କରାଉଥିଲୁ। ଦିନକୁ ଦିନ କୋଭିଡ଼ର ପ୍ରଭାବ ବଢ଼ିବାରୁ ଲୋକମାନଙ୍କୁ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ଭଲ ଭାବେ ସାନିଟାଇଜର ବ୍ୟବହାର କରନ୍ତୁ। ଏହା କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ଡିଲିଟ୍ କରିଦେଇଛି ପ୍ରଦୀପ ଭାଇ।
ଯାଜପୁରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।